ରବିବାର ନିର୍ମଳା ଖୋଲିବେ ବଜେଟ୍ ପେଡ଼ି। ଏଥର ବଜେଟ୍ ବ୍ୟାଗରୁ ବାହାରିବ କ'ଣ? ଏଲ୍ଆଇସି ନେଇ ହୋଇପାରେ ବଡ଼ ଘୋଷଣା। କାହା ପାଇଁ ରୋଷେଇ ଘରର ଚିନ୍ତା ତ କାହା ପାଇଁ ନୂଆ ଚାକିରିର ଆଶା। କିଏ ଚାହୁଁଛି ଟିକସରୁ ମୁକ୍ତି ତ କିଏ ଚାହୁଁଛି ବ୍ୟବସାୟ ପାଇଁ ସରକାରୀ ସାହାଯ୍ୟ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀଙ୍କ ସେ ବଜେଟ୍ ବ୍ୟାଗରୁ କ'ଣ ବାହାରିବ? ଆର୍ଥିକ ସର୍ଭେ ପରେ କିଭଳି ରହିଛି ଦେଶର ମୁଡ୍? ଆପଣଙ୍କ ଆଶା, ସରକାରଙ୍କ ଭରସା ନେଇ ଆଗତ ହେବାକୁ ଥିବା ବଜେଟ୍ 2026ର ଏ ସ୍ୱତନ୍ତ୍ର ରିପୋର୍ଟ। ଚଳିତ ବଜେଟ୍ରେ କାହାକୁ ଫୋକସ୍? ଜିଡିପି ଅଭିବୃଦ୍ଧି। 2026-27 ଆର୍ଥିକ ବର୍ଷ ପାଇଁ ଜିଡିପି 6.8%ରୁ 7.2% ରହିବା ନେଇ ଅନୁମାନ। ଆମେରିକା ସହ ହେବାକୁ ଥିବା ବାଣିଜ୍ୟିକ ଚୁକ୍ତି ଉପରେ ସର୍ଭେରେ ଗୁରୁତ୍ୱ। ଖାସ୍ କରି ଟିକସ ରିହାତିଠାରୁ ଆରମ୍ଭ କରି କୃଷି ଓ ଶିଳ୍ପ କ୍ଷେତ୍ର ପାଇଁ ବଡ଼ ଘୋଷଣା ହେବାର ସମ୍ଭାବନା। ବଡ଼ କଥା ହେଉଛି, ଚଳିତ ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 7.4% ରହିଥିବା ବେଳେ ଆଗାମୀ ବର୍ଷ ପାଇଁ ଏହା ସାମାନ୍ୟ କମ୍ ରହିପାରେ। କିନ୍ତୁ ଏହା ସତ୍ତ୍ୱେ ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହୋଇ ରହିବ। ରେଟିଂ ଏଜେନ୍ସି ଆଇସିଆର୍ଏର କହିବା ଅନୁଯାୟୀ, ସରକାର ରାଜକୋଷୀୟ ନିଅଣ୍ଟକୁ 4.3% ମଧ୍ୟରେ ସୀମିତ ରଖିବାକୁ ଚେଷ୍ଟା କରିବେ। ବଜେଟ୍ ବ୍ୟାଗରୁ କ'ଣ ଆଶା? ଇଲେକ୍ଟ୍ରୋନିକ୍ସ ଏବଂ ମାନୁଫ୍ୟାକ୍ଚରିଂ। ଶିଳ୍ପ ଜଗତ ଚାହୁଁଛି ଜିଏସ୍ଟି ସମସ୍ୟାର ସମାଧାନ ହେଉ ଏବଂ କଞ୍ଚାମାଲ ଉପରେ ଟିକସ କମ୍ କରାଯାଉ, ଯାହାଦ୍ୱାରା ଭାରତରେ ଜିନିଷ ତିଆରି କରିବା ଶସ୍ତା ହେବ। ଶକ୍ତି ଓ ପରିବେଶ। ସୌର ଶକ୍ତି ଏବଂ ନୂତନ ଟେକ୍ନୋଲୋଜି ପାଇଁ ଅଧିକ ବଜେଟ୍ ବ୍ୟବସ୍ଥା ସହ ଘରୋଇ ଉତ୍ପାଦନକୁ ପ୍ରୋତ୍ସାହନ ମିଳିବା ନେଇ ଆଶା କରାଯାଉଛି। ଏମ୍ଏସ୍ଏମ୍ଇ ଏବଂ ଷ୍ଟାର୍ଟଅପ୍, ଛୋଟ ବ୍ୟବସାୟୀଙ୍କ ପାଇଁ ସହଜ ଋଣ ଏବଂ ଟିକସ ନିୟମରେ କୋହଳ କରିବାକୁ ଦାବି ହୋଇଛି। ସେୟାର ବଜାର ଓ ସାଧାରଣ ନିବେଶକ। ଏସ୍ଟିଟି ଟ୍ୟାକ୍ସ କମାଇବା ଏବଂ କ୍ୟାପିଟାଲ ଗେନ୍ ଟ୍ୟାକ୍ସରେ ରିହାତି ପାଇଁ ନିବେଶକମାନେ ଚାହିଁ ରହିଛନ୍ତି। ଏପରିକି ଏଲ୍ଆଇସି ପଲିସି ବନ୍ଦ କଲେ ଯେପରି କମ୍ କ୍ଷତି ହେବ, ସେ ନେଇ ଏକ ସ୍ପଷ୍ଟ ନିୟମ ଅପେକ୍ଷାରେ ଅଛନ୍ତି ନିବେଶକ। ପଲିସି ବନ୍ଦ କଲେ ଯେପରି କମ୍ କ୍ଷତି ହେବ, ସେ ନେଇ ଏକ ସ୍ପଷ୍ଟ ନିୟମ ଅପେକ୍ଷାରେ ଅଛନ୍ତି ନିବେଶକ। ଖାଲି ସେତିକି ନୁହେଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମହିଳାଙ୍କ ସ୍ୱାସ୍ଥ୍ୟ ଏବଂ ଗୁରୁତର ରୋଗ ଉପରେ ଫୋକସ୍, ଶିକ୍ଷାରେ ଡିଜିଟାଲ କ୍ଲାସରୁମ୍ ଏବଂ କୃଷି କ୍ଷେତ୍ରରେ ଏଫପିଓକୁ ଶକ୍ତିଶାଳୀ କରିବା ପାଇଁ ସରକାର ପାଣ୍ଠି ବଢ଼ାଇ ପାରନ୍ତି। ତେବେ ଅର୍ଥମନ୍ତ୍ରୀଙ୍କ ବଜେଟ୍ ପେଡ଼ିରୁ ଏଥର କାହାକୁ କ'ଣ ମିଳୁଛି, ତାହା ଫେବୃଆରୀ 1 ତାରିଖରେ ସ୍ପଷ୍ଟ ହେବ। କିନ୍ତୁ ଆମେରିକା ସହିତ ଟ୍ରେଡ୍ ଡିଲ୍ ଯୋଗୁଁ ଟେକ୍ସଟାଇଲ୍ ଭଳି ରପ୍ତାନୀ କ୍ଷେତ୍ରରେ ବଡ଼ ଫାଇଦା ମିଳିବା ନେଇ ଚର୍ଚ୍ଚା ହେଉଛି। ମଧ୍ୟବିତ୍ତଠାରୁ ଆରମ୍ଭ କରି ବଡ଼ ଶିଳ୍ପପତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସରକାର କିଭଳି ଖୁସି କରୁଛନ୍ତି, ତାହା ରବିବାର ଦିନ ହିଁ ଜଣାପଡ଼ିବ। Bureau report, Kanak digital.